କି ଦେଖିଲା ନେତ୍ର ଆଜ ସଜନୀରେ, କି ଦେଖିଲା କୁଣ୍ଢା କୁଣ୍ଡି। ଯାଉ ଜମେଇ ଦେଇଛୁ ରାସଲୀଳାରେ, ୟାକୁ ହିଁ କହିବ ଗୁପ୍ତ ପ୍ରେମ। ଶଳା କାର୍ତ୍ତିକ ମାସ କୁଞ୍ଜ ତ।
ବେ ଚଇନି ବୁଢା, ତୁଇ ମୋର ଘରକେ କେନେ ଆସୁଛୁ ବେ? କେନେ ଆସୁଛୁ ବେ? ମୁଇଁ ତତେ କିସ ଡାକିଥିଲି ବେ? କେନେ ଆସୁଛୁ ମୋର ଘରକେ?
ହେ ହୁଣ୍ଡା, ଇରେ କେମ୍ପୁଟିଟାକୁ ନେଇକିରି ଆସିଲୁ, କେମିତି କ'ଣ ଘର ସଂସାର କଲୁ, ଘର ସଂସାର କର୍ତ୍ତବ୍ୟ ପଥରେ କେତେ ବାଟ ଆଗେଇଲୁଣି, କେମ୍ପୁଡ଼ିଟା ସୁବିଧା ହେଉଛି କି ନାହିଁ ସେଇଟା ମୁଁ ଦେଖିବାଟା ମୋର କର୍ତ୍ତବ୍ୟ ନୁହେଁ କି? ଇରେ ମୁଁ ପୁରା ଗାଁ ମୁଣ୍ଡି, ସେଇଥିପାଇଁ ଦେଖିବାକୁ ଚାଲି ଆଇଲି। ଆଉ ଦେଖିଲା ଭଲ ଚଲେଇଛୁ, ଆଉ ଚାଲୁ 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 ଚଲେଇଥାରେ, ସଂଘର୍ଷ ଜାରି ରଖିଥା, ଏମିତି ଗୁପ୍ତ ପ୍ରେମ ଜାରି ରଖିବୁ, ସକ୍ସେସ୍ ହବୁ। କେମ୍ପୁଡ଼ି ହେଲେ କ'ଣ ହବ ରେ ଯୋଗୁନି, ବିଲେଇ କପାଳକୁ ଶିକା ଛିଣ୍ଡିଲା ଭଳିଆ ଶଳା ମାଲ ଖଣ୍ଡେ ପାଇଛୁ ଆଜ୍ଞା। ବାଘ ବନ୍ଧନୀ ଠିକ ଅଛି।
କିସ କହିଲୁ ବେ?
ଏକ ନମ୍ବର,
ମୋର ନାନୀର ବାଘ ବାନ୍ଧିନି ଠିକ ଅଛି, ମୁଇଁ ମୋର ନାନୀ ସହ ଗୁପ୍ତ ପ୍ରେମ କରୁଛି, ଛାଡ଼ିବିନି ବେ, ମାରିଦେବି ବେ, ମାରିଦେବି ଶଳାକେ।
ଏକ ନମ୍ବର। ଚାଲୁ ଚାଲୁ। ରାଜ ରାଜ ନା ଝିଅ ଖରାପ।
ଜଗୁନୁ, ଆରେ ଜଗୁନୁ, ମାର ନା ତାଙ୍କୁ ଜଗୁନୁ।
ମାଥା ଖରାପ। ଜଗନୁ, ଜଗନୁ, ଏ ଜଗନୁ, ଆରେ କିସ ହେଇଛି? କିସ ଲାଗି ତୁଇ ତାକେ ମାରୁଛୁ? ଆରେ ଏଟା ଗୁରୁଜନ ଅଛି, ତାକେ ମାରେ ନା।
ବେ ଗୁରୁଜନ ନା ଗାଇଛୁ ନବେ, କିସ କହୁଛି ଜାଣିଛୁ ନା?
କିସ?
କହୁଛି ମୋ ନାନୀର ବାଘ ବାନ୍ଧିନି ଠିକ ଅଛି, ମୁଇଁ କେଡ଼େ ମୋର ନାନୀ ସହ ଗୁପ୍ତ ପ୍ରେମ କରୁଛି, ଶଳାକେ ମାରିଦେବି, ମାରିଦେବି ଶଳାକେ।
ଆଜ୍ଞା, ମୋ ଭାଇକୁ ତମେ
ହଁ, କଣଟା ଭୁଲ କହିଦେଲି? କଣଟା ଭୁଲ କହିଦେଲି ବୋଲି ତୁ ଏମିତି ଗରମ କାଇଁ ଯାଉଛୁ? ସିଏ ମୋ ମୁଣ୍ଡିଟାକୁ ନେଇ କାକ ତଳେ ପୁରେଇ ଭୟ ମାରି ସାଇଲାଣି। ତୁ ସିନା ବିଲାଇ ଛାଡ଼ିକିରି ଆଖି ବୁଜି ବୁଜି ତୁ ଥପିଉଛୁ। ଯା ଶୁଣି ଆସିବୁ ଗାଁ ସାରା ଲୋକ କଣ କୁହା କହି ହଉଛନ୍ତି।
ଭାଇ କିସ କୁହାକୁହି ହଉଛନ୍ତି?
ଇଏ ସହରୀ ଝିଅଟା କୁଆଡ଼େ ମା ହବାକୁ ଯାଉଛି।
ଭାଇ, ମିଛ କଥା, ମିଛ କଥା।
ବାପା,
ଇଏ କେତେ ହେନା ଗେନାରେ ସେ ବଢିଛନ୍ତି। ଇନ ଶାଗ ପଖାଳ ଖାଇବାରେ କେତେବେଳେ କେମିତି ବାନ୍ତି ହଉଛି, ତା ବୋଲି ମୋ ଛୁଆ ମା ନାଁରେ ତମେ ଡାହା ମିଛ ଗପିବ?
ହଁ, ଆମେ ତ ଗାଁଟା ସାରା ଲୋକ ସମସ୍ତେ ମିଛୁଆ। ତୁ ଏକା ସତ୍ୟା, ତୋ ଭାଇ ସତ୍ୟା ପୁରୁଷ, ଆଉ ଏ କେମ୍ପୁଡ଼ି, ଇଏ କେମ୍ପୁଡ଼ି ହେଲା ମା ସତୀ ଠାକୁରାଣୀ ପଦ୍ମାବତୀ। ମୁଁ ଯଦି ମିଛ କଥା କହୁଛି ପଚାରିକି ବୁଝିନେ, ଏ କଥାଟା ସତ ନା ମିଛ ପଚାର।
ପଚାରିବି ବେ, କିସ ପଚାରିବି?
ପଚାର।
ସୂର୍ଯ୍ୟ ଚନ୍ଦ୍ର ଅତଦାତକୁ ବିଶ୍ୱାସ କରାଯାଇପାରେ, ହେଲେ ମୋ ଲକ୍ଷ୍ମୀ ପ୍ରତିମା ଛୁଆ ମା କେ ନୁହେଁ।
ମିର୍ଜା ଭାଇ, ବିଶ୍ୱାସ ଅବିଶ୍ୱାସର ଦୋଛକି ରାସ୍ତାରେ ଠିଆ ମାଇ ତମ ଛୁଆ ମା ତ ଆଜି ଉପହାସର ପାତ୍ରୀ ପାଲଟି ଯାଇଛି।
କିସ ହେଇଛି ଛୁଆ ମା? କିସ ହେଇଛି କୁହ ଛୁଆ ମା, କୁହ।
ମୁଁ ମା ହବାକୁ ଯାଉଛି।
ଛୁଆ ମା,
ହେଇ, ଏମିତି ଯୋଉ ବସିଲୁ, ଯଦି ଖେଞ୍ଚ ଥାନ୍ତା ତ ପରିସ୍ଥିତି କଣ ହେଇଥାନ୍ତା ଯେ? ଏମିତି କାଇଁ ଥକା ମାରି ବସି ପଇଲୁ? ଓ କେମ୍ପୁଡ଼ି କଥାଟା ମନକୁ ପାଇଗଲା ବୋଧେ। ଇରେ କେମ୍ପୁଡ଼ି ତ ସତ କଥା କହିଛି, ତୁ ତ ଘରର ମୁରବୀ ହେଇଛୁ, ଦେ କଣ ବିଚାର କରିବା କଥା କରୁଛୁ କହ।
ଠକିଦେଲ, ଠକିଦେଲ ମକେ। ନଈ ପଠାକେ ପଥରଟେ ପାଇ ମୁଇଁ ହେନେ ତାକେ ଶାଳଗ୍ରାମ ଭାବିକରି ଘରକେ ନେଇ ଆସିଥିଲି। ହେଲେ ମୁଇଁ ଜାଣିନଥିଲି ନଈ ପଠାକେ ପଡ଼ିଥିବା ସବୁ ପଥର ଗୁଡ଼ା ଶାଳଗ୍ରାମ ନୁହେଁ, ସେଗୁଡ଼ାକ ସବୁ ତୁଚ୍ଛା ପଥର।
ମିର୍ଜା ଭାଇ,
କାଉ ଭାଇ ବୋଲି ନା କରିବ କି? ମୋ ଉପରେ ଥିବା ମୋ ବାବୁର ବିଶ୍ୱାସ ଭରସାକେ ତମେ ଆଜି ମାଟିରେ ମିଶେଇ ଦେଲ, ମାଟିରେ ମିଶେଇ ଦେଲ।
ଜାମଲା ଇରେ କାଳିଆ, ଦିଲୁଆ, ଇରେ କୁଆଡ଼େ ଗଲା? ଇରେ ଶଳା ସବୁ ବାଘ ଆସରେ, ଇରେ ଆସରେ, ଇରେ ମୁଁ ତମ ପାଇଁ ଶଳା ମାଡ଼ ଖାଇଗଲି ରେ। ଏ କାଳନ୍ଦୀ, ଇରେ ମୁଁ କଥାଟା ଆଣିକି ସାରେ ଭାଗ ପଏଣ୍ଟରେ ପଠେଇ ଦେଇଛି, ଯାହା ବିଚାର କରିବା କଥା ତମେ ବିଚାର କର।
ଭାଇମାନେ, ଇଏ ସହରୀ ଝିଅ, ଇଏ ଆମ ଗାଁର ଝିଅ ନୁହେଁ। ତମମାନେ ତାର କିଏ ବିଚାର କରିବ? କିଏ ବିଚାର କରିବ?
ଆମ ଗାଁର ବିଚାର ଏଇଆ ହବ, ଯେହେତୁ ଆମେ ଗାଁରେ ଝିଅ ବନ୍ଧାଇ ଘର କରିଛେ, ଗୋଟାଏ କୁଆଁରୀ ଝିଅ ମା ହେଇ ଆମ ଗାଁରେ ରହିପାରିବ ନାହିଁ।
କିସ କହୁଛୁ ବେ? କିସ କହୁଛୁ? ମୋର ନାନୀ କିଆଡ଼େ ଯିବନି, ମୋର ନାନୀ ମୋର ଘର ରହିବ।
ତୋ ମନକୁ ରହିବ।
ହଁ ବେ, ମୋ ମନକୁ।
ତୁ କଣ ଏ ଗାଁର ମୁରବୀ?
ଗାଁର ନୀତି ନିୟମ କଣ ତୁ ଜାଣିନୁ?
କିସ ନିୟମ ଦେଖାଉଛୁ ବେ?
ଆମ ଗାଁରେ କୁଆଁରୀ ଝିଅ ମା ହେଇ ରହିଲେ ତାକୁ ଗାଁ ଲୋକ ମିଶିକିରି ମଝି ଦାଣ୍ଡରେ ନେଇ ଠିଆ କରିଦିଅନ୍ତି। ଚାରିପଟରୁ ଗାଁ ବାଲା ମିଶି ଠେଲା ପଥର ଫୋପାଡ଼ିକି ତା ମାରିଦିଅନ୍ତି।
ନାଇଁ ନାଇଁ ଚଇନେ,
ଠେଲା ମାଡ଼ରେ ମରିବ, ପଥର ମାଡ଼ ଆଠେଇ ହବ।
ଚଇନେ, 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 ଦୟା କର।
ପଣସଖିଆ ବିଚାର ମୁଁ କରିପାରିବିନି। ମୁଁ ଗାଁ ମୁଣ୍ଡି ସବାଖିଆ ଚଇନି, ମୁଁ ଯାହା ନିଷ୍ପତ୍ତି ନେଇଛି ସେଇଆ ହବ ହିଁ।